ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଗଲି ଯିବା ପାଇଁ ଅଙ୍ଗନବାଡ଼ି। ତ ଡ୍ୟୁଟି ତ କରିବା ପାଇଁ ପଡ଼ିବ। ଚାଲନ୍ତୁ ଏବେ ଯିବା ଅଙ୍ଗନବାଡ଼ି। ତାପରେ କ'ଣ ହେଉଛି ଆପଣମାନେ ମାନେ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ ଦେଖିବେ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ହଁ, ସିଏ ଖାଇବ। କ'ଣ କାହିଁକି? ତୁ ବିସ୍କୁଟ ଖାଇଦେ। ହଁ, ଖାଇଦେ, ଶୀଘ୍ର ଖାଇଦେ। କୁନି ପୁଅ, ପଡ଼ିବ ପଡ଼ିବ। କ'ଣ କହିଦେଲୁ? ତୋ ନାଁ କ'ଣ? ତୋ ନାଁ କ'ଣ? ତୁ କାହିଁ ପାଟିରେ କଲମ ପୁରଉଛୁ? ହେଇ, ମରାମରି ହୁଅନି। ହେଇ। ଆଁ, କ'ଣ? ହୁଁ, ନା। ଶ୍ରେୟା, ତୁ କ'ଣ ଖାଇଛୁ? ତୁ କ'ଣ ଖାଇଛୁ କହୁନୁ, କ'ଣ ଖାଇଛୁ? ଛତୁଆ। ଗୁଡଲି, ତୁ କ'ଣ ଖାଇଛୁ? ନେ, ପାଣି ନେ, ପାଣି ନେ, ଏ ପାଣି ନେ। ହଁ, ଏଇଠି ବିସ୍କୁଟ ଖାଇଲା, କିଛି ଖାଇନି ଘରେ। ଏବେ ଅଙ୍ଗନବାଡ଼ିରୁ ଘରେ ଆସି ପହଞ୍ଚିଗଲୁ ମା ଝିଅ। ଆଉ ଚାଲନ୍ତୁ ଏବେ କ'ଣ କରିବା ଖାଇବା ପାଇଁ। ପଖାଳ ଖିଆ ହେବ, ଭଜା ଭଜି କରିବା, ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବା। ଚାଲନ୍ତୁ। ଏଇଠି ମୁଁ ମୂଳା ଆଳୁ କାଟୁଛି। ଏବେ ଭାଜିଦେବା, ପଖାଳ ଖାଇଦେବା। ତାପରେ ପଖାଳ ଖାଇସାରିକି ଲଞ୍ଚ ବନେଇବା। ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି ପକେଇକିନି ଏଠି ଟିକେ ପରିବା ପକେଇକି ଟିକେ ଡାଲମା କରିଦେବା ଏବେ। ତ ଡାଲମା ବସେଇ ସାରିକି ଦେଖନ୍ତୁ କ'ଣ କରୁଛି। ଝିଅ ଗାଧୋଇ ଆସିଲାଣି। ଝିଅ ପାଇଁ ଇପି ଟିକେ କରିଦେଲି। ଝିଅ ଏବେ ଖାଇ ନେବ, ତାପରେ ଆମେ ଯିବୁ ପଖାଳ ଖାଇବୁ। ଇପି, ଇପି, ଇପି ଖାଅ, ପଖାଳ ଖାଅ, ପଖାଳ। ପଖାଳ ଖାଇସାରିବା ପରେ ମୁଁ ଏଠି ଆସିଲି ଭାତ ବସାଇବା ପାଇଁ। ଏଠି ଭାତ ବସଉଛି। ତ ତାପରେ ଦେଖିବା ତରକାରୀ କ'ଣ ରନ୍ଧା ହେବ। ଆଗକୁ ରୁହନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଦେଖିବେ ତରକାରୀ ଆଜି କ'ଣ ହେଉଛି। ଭାତ ଏଠି ବସେଇଛି, ତ ତରକାରୀ ହେବ। ଏଠି କୋବି ଆଳୁକୁ କାଟିଦେଲି। ଏଇଠି ଆଳୁ କୋବି ତରକାରୀ ମୋର ହେଇଗଲାଣି। ଆଉ ଏଠି ଡାଲମା ବଘାରିକି ଥୋଇ ଦେଇଛି। ଭାତ ବି ହେଇଗଲାଣି। ତ ସବୁ ରୋଷେଇ ଶେଷ ଏବେ। ସାଙ୍ଗମାନେ, ଆମ ଆଡ଼େ ତ ବର୍ଷା ଆସିଲାଣି, ଆଉ ଆପଣମାନଙ୍କ ଆଡ଼େ? କାଲି 4ଟା ବେଳେ ବର୍ଷା ଆସିଥିଲା, ହେଲାନି। ତ ଆଜି ପୁଣି ବର୍ଷା ଆସିଲାଣି, କିନ୍ତୁ ହେବନି, ହେଉନି। ତ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, କମେଣ୍ଟ କରି କୁହନ୍ତୁ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।